ଉନ୍ନତି କରିବା ପାଇଁ, ବିକାଶ ଧାରାକୁ ଆଗେଇ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଜଣେ ହେଉଛନ୍ତି ସାଂସଦ ଭାବରେ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ପ୍ରାର୍ଥୀ କରିଛନ୍ତି। ଆପଣମାନେ ଜାଣିଥିବେ ପ୍ରଫୁଲ୍ଲ ସାମଲଙ୍କର ଭାଇଚାରା, ପ୍ରଫୁଲ୍ଲ ସାମଲଙ୍କର ସରଳ ନିରୀହ ବ୍ୟକ୍ତିତ୍ୱ, ଅହଙ୍କାର ଶୂନ୍ୟ ବ୍ୟକ୍ତିତ୍ୱ ସିଏ। ଏଇଠି ପ୍ରଫୁଲ୍ଲ ସାମଲ ଗତ ସମୟରେ ତିନି ତିନି ଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି। ପ୍ରଫୁଲ୍ଲ ସାମଲ ମହୋଦୟଙ୍କର ପୁରୁଣା ବଜାର ସହିତ ଭାବଗତ ସମ୍ପର୍କ ରହିଛି। ପୁରୁଣା ବଜାରରେ ଏନସି ହାଇସ୍କୁଲ ଠାରେ ସେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ ଏବଂ ଏକଦା ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ପ୍ରଫୁଲ୍ଲ ସାମଲ ଥିବା ସମୟରେ ବିଜୁବାବୁଙ୍କୁ ଜଣେ ବ୍ୟକ୍ତି ପ୍ରଶ୍ନ କଲେ ଯେ ଆପଣଙ୍କ ମନ୍ତ୍ରିମଣ୍ଡଳରେ କାହିଁକି ଆପଣ ଜଣେ ମୁସଲମାନଙ୍କୁ ମନ୍ତ୍ରୀ କଲେ ନାହିଁ? ବିଜୁବାବୁଙ୍କ ଉତ୍ତର ଥିଲା, ମୋ ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଯିଏ ମୁସଲମାନଙ୍କର ପ୍ରକୃତ ପ୍ରତିନିଧିତ୍ୱ କରେ। ତେଣୁ ସ୍ୱର ଆପଣମାନେ ଦଲୁଆଜି ଗୁଲମୁଖୀ ହବିବକୁ ଜିତେଇଥିଲେ ସାଇକେଲ ଚିହ୍ନରେ ଏବଂ ଶଙ୍ଖଠାରୁ ସେ ଦୂରରେ ଥିଲେ। ଗୁଲମୁଖୀ ଦଲୁଆଜି ହବିବ ନିଷ୍ପତ୍ତି କଲେ ପୁରୁଣା ବଜାରର ବିକାଶ ଅଟକି ଯାଉଛି, ପୁରୁଣା ବଜାରର ବିକାଶ କରିବାକୁ ହେଲେ ଶାସକ ଦଳ ସହିତ ରହିବାକୁ ପଡ଼ିବ। ଆପଣମାନଙ୍କ ସହିତ ପରାମର୍ଶ କରି ସେ ବିଜୁ ଜନତା ଦଳରେ ସାମିଲ ହେଲେ। ନଈ ଫୁଲିଲା, ସମୁଦ୍ର ସହିତ ମିଶିଲା। ଏଠି ଆପଣମାନଙ୍କର ଶକ୍ତି ବଢ଼ିଲା, ସର୍ବୋପରି ଦଳର ଶକ୍ତି ବଢ଼ିଲା। ବିକାଶ ହବ, ନିଶ୍ଚିତ ହବ। ଆପଣଙ୍କର ଚେୟାରମ୍ୟାନ ବିଜେଡିର, ଏମଏଲଏ ହେବ ବିଜେଡିର, ସରକାର ବିଜେଡିର, ଏମପି ହେବ ବିଜେଡିର। ବିଜେଡିକୁ ବହୁମତରେ ଜିତାନ୍ତୁ। ଧନ୍ୟବାଦ, ନମସ୍କାର।